ନମସ୍କାର, ବିଶ୍ୱ ଦ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ପୁଣି ଆଉ ଗୋଟେ ଭିଡ଼ିଓ ନେଇକି ଆସିଲି। ସମୟର ଅଭାବ ରହୁଛି, ତ ସେଥିପାଇଁ କି ସବୁବେଳେ ଭିଡ଼ିଓ କରିପାରୁନି। ତେବେ ଆଜି ଗୋଟେ ବହୁତ ଭଲ ଗୁଡ୍ ନ୍ୟୁଜ୍ ଆଣିକି ଆସିଛି। ଗୁଡ୍ ନ୍ୟୁଜ୍ କ'ଣ? ସୁଭଦ୍ରା ଯୋଜନା ପାଇଁକି ଆଜି ବହୁତ କିଛି ଡିକ୍ଲାରେସନ୍ ହେଇଛି, ବହୁତ କିଛି ଡାଉଟ୍ ବି ଲୋକମାନଙ୍କର କ୍ଲିୟର ହେଇଯିବ। ଯେମିତିକି ସବୁଠୁ ବଡ଼ ଜିନିଷ ହେଉଛି, ସୁଭଦ୍ରା ଯୋଜନା ପାଇଁକି ଆମ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଆଜି ଡିକ୍ଲେୟାର କରିଛନ୍ତି କି ସେପ୍ଟେମ୍ବର 17 ତାରିଖରେ ବା ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଓଡ଼ିଶାରେ ଭୁବନେଶ୍ୱରଠାରେ ସୁଭଦ୍ରା ଯୋଜନାର ପ୍ରଥମ ଡିଷ୍ଟ୍ରିବ୍ୟୁସନ୍ ଷ୍ଟାର୍ଟ ହେବ। ପ୍ରଥମେ ଡିଷ୍ଟ୍ରିବ୍ୟୁଟ୍ କରିବେ ସୁଭଦ୍ରା ଯୋଜନାର। ତ ସେପ୍ଟେମ୍ବର 17ରେ ଯାହା ଡିକ୍ଲାରେସନ୍ କରିଛନ୍ତି, ମେ ବି ଚେଞ୍ଜ ହେଇପାରେ, କାହିଁକିନା ଯେହେତୁ SOP 100% SOP ଆସିନି। କିନ୍ତୁ ସରକାର ଯାହା କହୁଛନ୍ତି କି ଏସ୍ଓପି ବର୍ତ୍ତମାନ ରେଡ଼ି ହେଇକି ଅଛି, ଏସ୍ଓପି ରେଡ଼ି ହେଇକି ଅଛି। ବର୍ତ୍ତମାନ ଶୁଣି ନେବା ଆଗ ପ୍ରଭାତୀ ଦିଦି କ'ଣ କ'ଣ କହିଛନ୍ତି ୟା ପାଇଁକି। ତ ଯେମିତିକି କୁହାହେଇଛି ଯେ ବର୍ତ୍ତମାନ ଗହ୍ମା ପୂର୍ଣ୍ଣମୀ ଦିନ ବା ରାକ୍ଷୀ ପୂର୍ଣ୍ଣିମା ଦିନ ସୁଭଦ୍ରା ଯୋଜନାର ସମ୍ପୂର୍ଣ୍ଣ ଏସ୍ଓପି ଲୋକମାନଙ୍କ ପାଖକୁ ଆସିବ। ରାକ୍ଷୀ ପୂର୍ଣ୍ଣିମା ଦିନ, ଯୋଉଟାକି ଅଗଷ୍ଟ 15ରେ ଆସିବାର ଥିଲା, କିନ୍ତୁ ତାକୁ ଘୁଞ୍ଚା ଯାଇଛି ରାକ୍ଷୀ ପୂର୍ଣ୍ଣିମା ଦିନ। ଗୋଟେ ବହୁତ ଭଲ ଦିନ ଏ ଦିନ। ସୁଭଦ୍ରାଙ୍କ ସହିତ, ମା ସୁଭଦ୍ରାଙ୍କ ସହିତ ଏ ଦିନଟି ମଧ୍ୟ ଜଡ଼ିତ। ଯେହେତୁ ଯଦି ଆମେ ଗୋଟେ ସମ୍ପର୍କକୁ ଦେଖିବା, ଭାଇ ଭଉଣୀଙ୍କର ସମ୍ପର୍କ, ଯେମିତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସମ୍ପର୍କ, ସେଇଭଳି ସରକାରଙ୍କର ବି ବର୍ତ୍ତମାନ ଗୋଟେ ଯୋଡ଼ି ବି ବର୍ତ୍ତମାନ ସେଇଭଳିଆ ଆମ ଓଡ଼ିଶା ସରକାରଙ୍କର। ତ ବର୍ତ୍ତମାନ ସେଇ ସୁଭଦ୍ରା ଯୋଜନାର ଯୋଉ ଏସ୍ଓପି ଆସୁଛି ଗହ୍ମା ପୂର୍ଣ୍ଣମୀ ଦିନ, ସମ୍ପୂର୍ଣ୍ଣ ଏସ୍ଓପି ତା ରହୁଛି। ଆଉ ଯୋଉଟା ଡିକ୍ଲେୟାର କରିଛନ୍ତି ଉପମୁଖ୍ୟମନ୍ତ୍ରୀ କି ସବୁଠୁ ହାଏଷ୍ଟ ବେନିଫିସିଆରୀ, ସବୁ ଅଧିକ ବେନିଫିସିଆରୀ ଓଡ଼ିଶାରେ ଏ ପର୍ଯ୍ୟନ୍ତ ଯେତେ ବି ସ୍କିମ୍ ଆସିଛି, ସବୁଠୁ ହାଏଷ୍ଟ ବେନିଫିସିଆରୀ ତ ସୁଭଦ୍ରା ଯୋଜନାରେ ହିଁ ରହିବେ। ତ ନିଶ୍ଚିନ୍ତ, ନୋ ଡାଉଟ୍, ଯଦି ସ୍ତ୍ରୀ ଲୋକମାନଙ୍କୁ ଏ ଯୋଜନାର ଲାଭ ଦେବାକୁ ଯାଉଛନ୍ତି ଆଉ ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କୁ ଦେବାକୁ ଯାଉଛନ୍ତି, ତ ନିଶ୍ଚିନ୍ତ ରୂପେ ହିତାଧିକାରୀ ବହୁତ ଅଧିକ ହେବେ। ହଁ, ଯଦି ପ୍ରତ୍ୟେକ ବି ନ ହେଉଛନ୍ତି, କିଛି ବି କମୁଛନ୍ତି, ତ ତଥାପି ନିଶ୍ଚିନ୍ତ ରୂପେ ବହୁତ ବଡ଼ ଗୋଟେ ବେନିଫିସିଆରୀ ଲିଷ୍ଟକୁ ନେଇକି ଏ ଯୋଜନା ଆଗକୁ ଯାଉଛି। ତ ବର୍ତ୍ତମାନ ଆକୁ ଏସ୍ଓପି ପାଇଁକି ଆଉ ଗୋଟେ ସରକାର ସ୍ଥିର କରିଛନ୍ତି କ'ଣ ଯେ ଜନସାଧାରଣଙ୍କଠୁ ଏସ୍ଓପି ପାଇଁକି କିଛି ବାର୍ତ୍ତା ଆସୁ ବା କିଛି ଫିଡବ୍ୟାକ୍ ଆସୁ, ଲୋକମାନେ କିଛି ଫିଡବ୍ୟାକ୍ ଦିଅନ୍ତୁ। ତ ସେଥିପାଇଁ କି ସାଧାରଣତଃ ଆପଣଙ୍କର ଏସ୍ଏଚଜି ଗ୍ରୁପ ମାନଙ୍କୁ, ଜନପ୍ରତିନିଧିମାନଙ୍କୁ, ଯେଉଁ ଏମଏଲଏ, ଏମପି ଆସିଛନ୍ତି, ସେମାନେ ତାଙ୍କ ଏରିଆରୁ ପବ୍ଲିକ ଫିଡବ୍ୟାକ୍ ନିଅନ୍ତୁ, ତ ନେଇକି ସରକାରଙ୍କୁ ଜଣାନ୍ତୁ। ତ ଏଥିପାଇଁ କି ଆମେ ଯଦି କହିବା, ଆମର ମହିଳା ଏବଂ ଶିଶୁ ବିକାଶର ସଚିବଙ୍କୁ ଦାୟିତ୍ୱ ଦିଆଯାଇଛି। ସେ ମଧ୍ୟ ଲେଟର କରିଛନ୍ତି, ସେ ମଧ୍ୟ ଚିଠି କରିଛନ୍ତି ବିଭିନ୍ନ ଯେମିତିକି ଏସ୍ଓଜି ଗ୍ରୁପ, ବୁଦ୍ଧିଜୀବୀମାନଙ୍କୁ ଆଉ ଆପଣଙ୍କର ଜନପ୍ରତିନିଧିମାନଙ୍କଠୁ ମଧ୍ୟ ଆର ଫିଡବ୍ୟାକ୍ ପାଇଁକି ସରକାର ଚାହିଁଛନ୍ତି। ଫିଡବ୍ୟାକ୍ ଆସିଲା ପରେ ଆର ନିଷ୍ପତ୍ତି ନିଆଯିବ, ସମ୍ପୂର୍ଣ୍ଣ ଏସ୍ଓପି ତିଆରି ହେବ। ଯେମିତିକି ଏସ୍ଓପି ଯାହା ଅଛି ତା ଉପରେ ଆଉ କିଛି ଏଡିଟ୍ ହେଇପାରିବ, ସେ ଏସ୍ଓପିକୁ ଆଉ କିଛିଟା ରିଭ୍ୟୁ ମଧ୍ୟ କରାଯିବ। ତ ଆ ଦେହରେ ରହିଛି ଯେମିତିକି ଯଦି କହିଛନ୍ତି, ଆମେ ପ୍ରଭାତୀ ଦିଦିଙ୍କ କଥାକୁ ଯିବା, ତ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କଥାକୁ ଯଦି ଯିବା, ସେ କହିଛନ୍ତି ଯେ ଗୋଟେ ଘରୁ ଅଧିକ ଲୋକ ମଧ୍ୟ ପାଇପାରିବେ ଏ ଯୋଜନାର ଲାଭ। ଯେମିତିକି ଆଗରୁ ଶୁଣାଯାଉଥିଲା କ'ଣ, ରାସନ କାର୍ଡ ଯାହାର ଥିବ ସେମାନେ ପାଇପାରିବେ, ନହେଲେ ଏସ୍ଏଚଜି ଗ୍ରୁପରେ ଯଦି କିଏ ଥିବେ ତାଙ୍କୁ ମିଳିପାରିବ, ଗୋଟେ ପରିବାରରୁ ଜଣେ ଲୋକଙ୍କୁ ମିଳିବ ବୋଲି ଆଗରୁ ଶୁଣାଯାଉଥିଲା। କିନ୍ତୁ ଏଇଟା ବର୍ତ୍ତମାନ କ୍ଲିୟର କରିଛନ୍ତି, ଗୋଟେ ଘରୁ ଅଧିକ ଲୋକ ମଧ୍ୟ ପାଇପାରିବେ। ଯଦି ଗୋଟେ ଘରେ ଅଧିକ ମହିଳା ଅଛନ୍ତି, ତାହେଲେ ମଧ୍ୟ ତା ଭିତରୁ ସେମାନେ ସୁଭଦ୍ରା ଯୋଜନାର ଲାଭ ପାଇପାରିବେ। ଯେତେ ମହିଳା ଅଛନ୍ତି, ସେମାନେ ମଧ୍ୟ ଲାଭ ପାଇପାରିବେ। ତାପରେ ଆଉ ଗୋଟେ ଜିନିଷ ରହିବ କ'ଣ, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ରହିବ ନା କି ଏଇଟା ଆପ୍ଲାଏ ପାଇଁ କି ହେଇଗଲା, 5 ଦିନ ହେଇଗଲା କି 10 ଦିନ ହେଇଗଲା କି ମାସେ ରହିବ, ତ ତାରି ଭିତରେ ଆପ୍ଲାଏ କରିବେ, ସେମିତି ନାହିଁ। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ରହିବ, ମାନେ ଏଇଟା ରହିଥିବ। ଯଦି କିଏ ଗୋଟେ ଆପ୍ଲାଏ କରିଛି, ତାର କଟିଗଲା, ମିଳିଲାନି, ସେ ଆଉ ଥରେ ମଧ୍ୟ ଆପ୍ଲାଏ କରିପାରିବ ଯେ ଏଭଳି ପ୍ରୋସେସ୍ ମଧ୍ୟ ଅଛି। ଆଉ ଗୋଟେ କହିଛନ୍ତି ଯେ ଏଇଟା ବହୁତ ସରଳ ପ୍ରୋସେସ୍ ରହିବ, ବହୁତ ଇଜି ପ୍ରୋସେସ୍ ରହିବ। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିହେବ। ଓଟିପି ମେ ବି ରିକ୍ୱାର ହେଇପାରେ, ଓଟିପି ଦରକାର ପଡ଼ିପାରେ। ମୋବାଇଲ ମାଧ୍ୟମରେ ଲୋକ ମଧ୍ୟ ଆପ୍ଲାଏ କରିପାରିବେ। ବହୁତ ଇଜି ପ୍ରୋସେସ୍ ରହିବ। ତ ଏଇଟା ବହୁତ ସହଜ ରହିବ ଲୋକମାନଙ୍କ ପାଇଁ, ସମସ୍ତେ ଆପ୍ଲାଏ ମଧ୍ୟ କରିପାରିବେ। ଦେନ୍ ଏଇ ଦୁଇଟା ଜିନିଷ, ଏ ଦୁଇ ତିନିଟା ଜିନିଷ ତ ସେ କହିଛନ୍ତି, ଓପନ୍ କରିଦେଇଛନ୍ତି, ଯୋଉଥିରେ ଲୋକମାନଙ୍କର ବି ଗୋଟେ ଡାଉଟ୍ କ୍ଲିୟର ହେଇଯାଉଛି କି ଯେଉଁମାନେ କହୁଥିଲେ କି ନାଇଁ, ପରିବାରରେ ଜଣଙ୍କୁ ତ ମିଳିବ, ତାହେଲେ କେମିତି କ'ଣ ମିଳିବ, କ'ଣ ଇଏ ହବ? ପରିବାରରେ ଗୋଟେ ରାସନ କାର୍ଡରେ ମାନେ ଦୁଇ ଭାଇ, ତିନି ଭାଇ ଏମିତି ମିଶିକି ରହୁଛନ୍ତି, ତ ସମସ୍ତଙ୍କ ନାଁ ଅଛି, ତ ତାଙ୍କ ଭିତରେ ମଧ୍ୟ ଦ୍ୱନ୍ଦ୍ୱ ଥିଲା, କିଏ ପାଇବ, କିଏ ପାଇବନି। ତା ଭିତରେ ତାଙ୍କ ଭିତରେ ମଧ୍ୟ ଡିଷ୍ଟର୍ବାନ୍ସ କ୍ରିଏଟ୍ ହଉଥିଲା। ତ ଏଇ ଡିଷ୍ଟର୍ବାନ୍ସକୁ ମଧ୍ୟ ସେ କ୍ଲିୟର କରିଦେଇଛନ୍ତି, ନାଇଁ, କିଛି ନାହିଁ, ସମସ୍ତଙ୍କୁ ମିଳିପାରିବ। ତାପରକୁ ଏ ଯୋଜନା ସବୁବେଳ ପାଇଁକି ରହିବ, ନାହିଁ କି ଆଜି ହେଲା କାଲିକି ବନ୍ଦ ହେଇଯିବ। ତା ପାଇଁକି ମଧ୍ୟ ବ୍ୟସ୍ତ ବିବ୍ରତ କିଛି ବି ହୁଅନ୍ତୁ ନାହିଁ। ତ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ରହିବ, ଆପଣ ଆରାମସେ ଆକୁ ଆପ୍ଲାଏ କରିପାରିବେ। ଯଦି ରିଜେକ୍ଟ ହେଇଯାଇଛି, କିଛି ପ୍ରୋବ୍ଲେମ୍ ଅଛି, ରିଜେକ୍ଟ ହେଇଗଲା, ତ ଆଉ ଥରେ ବି ଆପଣ ଆବେଦନ କରିପାରିବେ, ଏଇଟା ମଧ୍ୟ ଜଣେଇଛନ୍ତି। ତ ଚାଲନ୍ତୁ ଦେଖିବା ଆ ବିଷୟରେ ଯୋଉ କୁହାହେଇଛି, ସାଧାରଣ ମତକୁ ଯୋଉ ଅଗ୍ରାଧିକାର ଦେଇଛନ୍ତି, ଯେ ସାଧାରଣ ଜନତା ବର୍ତ୍ତମାନ କ'ଣ ଫିଡବ୍ୟାକ୍ ଦେଉଛନ୍ତି, କିଭଳି ଭାବରେ ଏ ଯୋଜନା ହେବା ଦରକାର, କେମିତି ମିଳିବା ଦରକାର, କାହାକୁ ମିଳିବା ଦରକାର, କେମିତି ପଇସା ଖର୍ଚ୍ଚ ହେବା ଦରକାର, କେଉଁ ରୂପରେ ପଇସା ମିଳିବା ଦରକାର, ଏଇ ଯେଉଁ ବିଷୟରେ ଡିସ୍କସନ୍ କରିବାକୁ ଚାହିଁଛନ୍ତି ଲୋକମାନଙ୍କଠୁ। ତ ସାଧାରଣତଃ ମିଡ଼ିଆର ବି ବୋଧେ ବହୁତ ବଡ଼ ପ୍ରଭାବ ରହିବ ଆ ଦେହରେ, କାହିଁକିନା ସରକାରଙ୍କ ପାଖରେ ତଥ୍ୟ ପହଞ୍ଚାଇବା ପାଇଁକି ମିଡ଼ିଆ ଗୋଟେ ବହୁତ ବଡ଼ ମାଧ୍ୟମ। ଆଉ ସବୁଠୁ ବର୍ତ୍ତମାନ ଯୁଗରେ ଯଦି କହିବି, ସୋସିଆଲ ମିଡ଼ିଆ ମଧ୍ୟ ଗୋଟେ ବହୁତ ବଡ଼ ମାଧ୍ୟମ ଅଛି। ତ ଆମେ ବି ଆ ଦେହରେ ବି କିଛି ମତ ବି ଆମେ ରଖିବା, ଲୋକମାନଙ୍କଠୁ ଫିଡବ୍ୟାକ୍ ମଧ୍ୟ ନେବାକୁ ଚେଷ୍ଟା କରିବା। ଯଦି ଆପଣମାନଙ୍କ କିଛି କମେଣ୍ଟ ଥିବ, ଆପଣଙ୍କ ମତ କ'ଣ ଅଛି, ତ ମୋତେ କମେଣ୍ଟ ହିସାବରେ ଦେବେ। ତ ଚାଲନ୍ତୁ, ଆମେ ଏଠି ଡିସ୍କସନ୍ କରିବା କେମିତି ମିଳିବା ଦରକାର ଏ ଯୋଜନା। ଯେମିତିକି କୁହାଯାଇଛି, 50,000 ଟଙ୍କାର ଗୋଟେ ଭାଉଚର ମିଳିବ। ତ ଭାଉଚରକୁ 2 ଇୟର୍ସ ଭିତରେ, 2 ବର୍ଷ ଭିତରେ ଖର୍ଚ୍ଚ କରିବେ ମହିଳାମାନେ। ବହୁତ ଭଲ କଥା ଆଜ୍ଞା, ଭାଉଚର ମିଳିବା ଦରକାର। କ୍ୟାସ୍ ପାଇଁକି ଆମେ ବି ଚାହୁଁନୁ କି ଲୋକମାନଙ୍କୁ କ୍ୟାସ୍ ମିଳିଯାଉ, ଭାଉଚର ମିଳୁ। ତ ଭାଉଚରର ରୂପରେଖ କେମିତି ହେବା ଦରକାର, ସେଇଟା ମଧ୍ୟ ନିଶ୍ଚିତ ରୂପେ ଗୋଟେ ବଡ଼ କୋଶ୍ଚିନ୍ ରହିବ, ବଡ଼ ଗୋଟେ ତା ଉପରେ ମଧ୍ୟ ବିତର୍କ ମଧ୍ୟ ରହିବ ଯେ ଭାଉଚର କୋଉ ଜାଗାରେ ଆକ୍ସେପ୍ଟ ହବ, କୋଉଠି ଭାଉଚର ଗୁଡ଼ିକ ଆକ୍ସେପ୍ଟ ହବ। ଯଦି ଭାଉଚରକୁ ଯେମିତିକି ଆମେ ଯେତିକି ଜାଣିଥିଲୁ ଆ ବିଷୟରେ ଯେ ସରକାର କହିଥିଲେ ଯେ ଭାଉଚର ଗୁଡ଼ିକୁ ଆପଣ ଆପଣଙ୍କର ଜୀବନ ଜୀବିକା ପାଇଁକି, ଯେମିତିକି ଆପଣଙ୍କର ଲାଇଫହୁଡ ପାଇଁକି, ମାନେ ଆପଣ କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣ ଜୀବିକା କିଛି କରିବାକୁ ଚାହୁଁଛନ୍ତି, ତା ପାଇଁକି ୟୁଜ୍ କରିପାରିବେ, ବା କିଛି ଗୋଟେ ବିଜନେସକୁ ଆପଣ ବଢ଼ାଇବାକୁ ଚାହୁଁଛନ୍ତି, ତା ପାଇଁକି ୟୁଜ୍ କରିପାରିବେ। ମେଡ଼ିକାଲ କ୍ଷେତ୍ରରେ ମଧ୍ୟ ୟୁଜ୍ କରିପାରିବେ। ତ ଏଇଟା ମଧ୍ୟ ଗୋଟେ ଠିକ୍ ଜିନିଷ। ମେଡ଼ିକାଲ କ୍ଷେତ୍ରରେ ଆପଣଙ୍କର କିଛି ଡେଭଲପମେଣ୍ଟ କାମରେ, ଯେମିତିକି ବିଜନେସ୍ ହଉ କି ଆପଣଙ୍କର ମେଡ଼ିକାଲ ହଉ, ପିଲାଙ୍କ ଏଜୁକେସନ୍ ହଉ, ଆ ଦେହରେ ମଧ୍ୟ ଖର୍ଚ୍ଚ କରିପାରିବେ। କିନ୍ତୁ ଆଠୁ ଗୋଟେ ବଡ଼ ଆପଣଙ୍କ ପଏଣ୍ଟ ଆ ଦେହରେ ହେବାକୁ ପଡ଼ିବ e shopping। E shopping means ଆପଣଙ୍କୁ ଇ କମର୍ସ ପାଇଁକି ମଧ୍ୟ ଆ ଦେହରେ ଗୋଟେ ବାଟ ରଖିବାକୁ ପଡ଼ିବ। ଇ କମର୍ସରେ ଭାଉଚରକୁ ଉପଲବ୍ଧ କରିବାକୁ ପଡ଼ିବ, ଯେମିତିକି ଆମାଜନ ହଉ, ଫ୍ଲିପକାର୍ଟ ହଉ, ଯେତେ ସବୁ ବଡ଼ ବଡ଼ ଏ ରହୁଛି, ସେ ଜାଗାରେ ଭାଉଚର କୁପନକୁ ୟୁଜ୍ କରିବା ପାଇଁକି ବ୍ୟବସ୍ଥା କରିବାକୁ ପଡ଼ିବ। କାହିଁକି ନା ଯେହେତୁ ବର୍ତ୍ତମାନ ଏ ସମୟ ହେଉଛି ଡିଜିଟାଲ ଯୁଗ, ଡିଜିଟାଲ ସମୟ, ତ ଲୋକମାନଙ୍କୁ ଡିଜିଟାଲାଇଜେସନକୁ ଆଣିବା ପାଇଁକି ଆଉ ଗୋଟେ ଷ୍ଟେପ୍ ଆଗକୁ ନେବା ପାଇଁକି ଏ ଭାଉଚର ଗୋଟେ ବହୁତ ଭଲ ମାଧ୍ୟମ ହେଇପାରିବ। ଯେମିତି ଅନଲାଇନ୍ କିଣା ବିକା ପାଇଁକି ଲୋକମାନଙ୍କର ମନୋବୃତ୍ତି ବଢ଼ୁ, ଲୋକମାନେ କରନ୍ତୁ, ଆଗକୁ ମଧ୍ୟ ଉପକୃତ ହୁଅନ୍ତୁ। କାହିଁକିନା ଇ ସପିଂ ବା ଇ କମର୍ସ ଗୋଟେ ଫ୍ୟୁଚରିଷ୍ଟିକ୍ ମାନେ ସପିଂର ଗୋଟେ ମାଧ୍ୟମ। ଦେନ୍ ଆପଣମାନେ ଜାଣିଥିବେ କି ଗାଁ ଗହଳିରେ ବର୍ତ୍ତମାନ ଇ ସପିଂର କିଭଳି ଭାବରେ ବର୍ତ୍ତମାନ ପ୍ରଭାବ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, କିଭଳି ଭାବରେ ଲୋକମାନଙ୍କ ପାଖରେ ଆଦୃତ ହେଇପାରୁଛି ଇ ସପିଂ, ବିଭିନ୍ନ ସପିଂ, ଇ କମର୍ସ କିଭଳି ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି। ବର୍ତ୍ତମାନ ଧୀରେ ଧୀରେ ସବୁ ଜାଗାରେ ବର୍ତ୍ତମାନ ବ୍ୟାପକ ହେବାକୁ ବସିଲାଣି, ଆଦୃତ ମଧ୍ୟ ହେଉଛି ଲୋକମାନଙ୍କ ପାଖରେ। ଆଉ ସବୁଠୁ ବଡ଼ ଗୋଟେ ଯଦି ଆପଣ କଷ୍ଟମର ବେସ୍ ଦେଖିବେ ଇ ସପିଂର, ତ ଲେଡ଼ିଜ୍ ମାନେ ବା ମହିଳାମାନେ ହିଁ ଗୋଟେ ବଡ଼ କଷ୍ଟମର ବେସ୍ ଅଛନ୍ତି ଇ ସପିଂର। ତେଣୁ ଇ ସପିଂରେ ଯଦି ଆପଣ ସୁଭଦ୍ରା ଭାଉଚରକୁ ୟୁଜ୍ କରାଉଛନ୍ତି, ଆକ୍ସେପ୍ଟେବୁଲ୍ କରାଉଛନ୍ତି, ତ ବିଭିନ୍ନ ପ୍ଲାଟଫର୍ମରେ ଯଦି ଆକ୍ସେପ୍ଟେବୁଲ୍ କରାଉଛନ୍ତି, ତାହେଲେ ମଧ୍ୟ ଏଇଟା ଗୋଟେ ବହୁତ ଲୋକମାନଙ୍କ ପାଇଁକି, ଦେନ୍ ଡିଜିଟାଲାଇଜେସନକୁ ଆଉ ଇ କମର୍ସକୁ ପ୍ରୋତ୍ସାହିତ କରିବା ପାଇଁକି ଏଇଟା ଗୋଟେ ଭଲ ମାଧ୍ୟମ ମଧ୍ୟ ହେଇପାରିବ। ଦେନ୍ ଆଉ ଯଦି କହିବା ଆର ରୂପରେଖ ବା କିଭଳି ମିଳିବା ଦରକାର, ତ ଆ ପାଇଁକି ଗୋଟେ ଆପଣଙ୍କର ଅନଲାଇନ୍ ପୋର୍ଟାଲ ମଧ୍ୟ ହେବା ଦରକାର, ଯେଉଁ ପୋର୍ଟାଲରେ ଆପଣଙ୍କର ତା ଦେହରେ ପୁରା ଡିଟେଲ୍ସ, ଆପଣ କାର୍ଡ କେମିତି ୟୁଜ୍ କଲେ, ଭାଉଚର କୋଉଠି ୟୁଜ୍ କଲେ, ତାର କାଲକୁଲେସନ, ଟୋଟାଲ ଡିଟେଲ୍ସ ସବୁ କିଛି ତା ଦେହରେ ଆସୁଥିବା ଦରକାର, ଟ୍ରାଞ୍ଜାକ୍ସନ ଡିଟେଲ ଟୋଟାଲ ଆସୁଥିବା ଦରକାର। ସେଇଭଳିଆ ପୋର୍ଟାଲ ଆପଣଙ୍କୁ କରିବାକୁ ପଡ଼ିବ। ଦେନ୍ ସିଟିଜେନ ମାନଙ୍କୁ ଗୋଟେ ଫିଜିକାଲ କାର୍ଡ ବି ଆପଣଙ୍କୁ ଦବାକୁ ପଡ଼ିପାରେ। ଯଦି ଦଉଛନ୍ତି ତ ବହୁତ ବେଟର ହବ। ଆପଣଙ୍କୁ ଗୋଟେ ଫିଜିକାଲ କାର୍ଡ ଲୋକମାନଙ୍କୁ ନିହାତି ରୂପେ ଦବାକୁ ପଡ଼ିବ। ହଁ, କାର୍ଡ ଆପଣ ଏଟିଏମ୍ ରେ ୟୁଜ୍ କରିପାରିବେ ନାହିଁ, ସେମିତି ଆପଣଙ୍କୁ ତା ପାଇଁ ତାର ଗାଇଡଲାଇନ ବି ବନେଇବାକୁ ପଡ଼ିବ ଯେ କେମିତି ୟୁଜ୍ କରିବେ ସେ କାର୍ଡକୁ, କୋଉଠି। ଯେମିତିକି ଆପଣ କିଷାନ କ୍ରେଡିଟ୍ କାର୍ଡ ଆପଣ ଦେଖିଥିବେ, କିଷାନ କ୍ରେଡିଟ୍ କାର୍ଡ ଆପଣ ସାଧାରଣତଃ ଏଟିଏମ୍ ରେ ଭରିକି ଆପଣ ପଇସା କାଢ଼ି ପାରିବେନି। ତ ସେଇ ଟାଇପ୍ର ଆପଣଙ୍କୁ କାର୍ଡ ବନେଇବାକୁ ପଡ଼ିବ। ତ ଏ କାର୍ଡ ଆପଣ କୋଉ କୋଉ ଜାଗାରେ ୟୁଜ୍ କରିପାରିବେ ଆଜ୍ ପର ଏସ୍ଓପି ହିସାବରେ, ଯେମିତି ଆପଣଙ୍କୁ କୁହାହେଲା ଅନଲାଇନ୍ ସପିଂ କି ଯେଉଁଭଳି ଭାବରେ ଗୋଟେ ଫିଡବ୍ୟାକ୍ ଆମେ ଦଉଛୁ, ତ ସେଇଭଳି ଭାବରେ ଆପଣ ଯଦି ବନଉଛନ୍ତି ତ ଲୋକମାନଙ୍କ ପାଖରେ ପହଞ୍ଚିପାରିବ, ସହଜ ହେଇପାରିବ ଲୋକମାନଙ୍କୁ ୟୁଜ୍ କରିବା। ଅନଲାଇନ୍ ଯଦି ଜଣେ ବଡ଼ ଫୋନ୍ ନାହିଁ ପାଖରେ, ବଟ୍ ଛୋଟ କାର୍ଡଟା ଅଛି, କାର୍ଡ ମାଧ୍ୟମରେ ସେ କେମିତି ଭାବରେ ସପିଂ କରିପାରିବ ବା କିଣିପାରିବ ବା ତାକୁ ପଇସା ଖର୍ଚ୍ଚ କରିପାରିବ, ମେଡ଼ିକାଲରେ ହଉ କିମ୍ବା ପିଲାଙ୍କ ଏଜୁକେସନରେ ହଉ, ତାକୁ ଆଡ୍ ବି କରିବାକୁ ପଡ଼ିବ କୋଉ ଜାଗାରେ। ତ ଆପଣ ଏଇଟା ତ ନର୍ମାଲ କ୍ୟାସ୍ ନୁହଁ ନା, ଆପଣ ସବୁ ଜାଗାରେ ଦେଇଦେବେ, ନେଇ ଆସିବେ କି ଯୋଉଠି ବି ଆପଣ ଦେଖେଇଦେବେ ହେଇଯିବ, ସେମିତି ତ ନାହିଁ ନା। ତ ତା ପାଇଁକି ଆପଣଙ୍କୁ ପ୍ରପର ଗାଇଡଲାଇନ୍ ଆଉ ଯୋଉ ଯୋଉ ଜାଗାରେ ଆପଣ ୟୁଜ୍ ତାକୁ କରେଇବେ, ସେ ଜାଗାରେ ତାକୁ ଆକ୍ସେପ୍ଟ କରିବା ପାଇଁକି, ତା ପାଇଁକି ମଧ୍ୟ ଆପଣଙ୍କୁ ଗାଇଡଲାଇନ୍ ବନେଇବାକୁ ପଡ଼ିବ। ତ ଯଦିଓ ଏଇଟା ଗୋଟେ ବଡ଼ କ୍ରିଟିକାଲ ଜିନିଷ ନୁହଁ, କିନ୍ତୁ ଟେକ୍ନିକାଲି ଜିନିଷ ରହିବ, ଏଇଟା ବଡ଼ ଟେକ୍ନିକାଲ ପାର୍ଟ ରହିବ। ଆ ପାଇଁକି ଆପଣଙ୍କୁ ଟେକ୍ନିକାଲ ରିସୋର୍ସେସ୍ ନିଶ୍ଚିତ ରୂପେ ୟୁଜ୍ କରିବାକୁ ପଡ଼ିବ। ଦେନ୍ ରହିଲା କାହାକୁ ମିଳିବା ଦରକାର। କାହାକୁ ମିଳିବା ଦରକାର ଯଦି କୁହାଯାଉଛି, ଆପଣ ତ ନିଜେ ହିଁ ଆପଣ ଟାର୍ଗେଟ କରୁଛନ୍ତି ଯେ ଗୋଟେ ହ୍ୟୁଜ୍ ମାସ୍ର ଫିମେଲ ସିଟିଜେନକୁ ଏଇଟା ମାନେ ଆର ବେନିଫିସିଆରୀ ରହିବେ ଗୋଟେ ହ୍ୟୁଜ୍ ମାସ୍ର ଫିମେଲ ସିଟିଜେନ। ତ ଫିମେଲ ସିଟିଜେନରୁ ଓବିୟସଲି ମ୍ୟାରେଡ୍ ଫିମେଲ ସିଟିଜେନଙ୍କ ପାଇଁକି ଏଇଟା ଆକ୍ସେପ୍ଟ ରହିବ, ମ୍ୟାରେଡ୍ ଫିମେଲ ସିଟିଜେନଙ୍କ ପାଇଁକି ହିଁ ରହିବ। ଦେନ୍ ତା ଦେହରେ ଆପଣ ଆ ଦେହରେ ଆଡ୍ କରିପାରିବେ ୱିଡୋ ମାନଙ୍କୁ, ଯେଉଁମାନେ ୱିଡୋ ଅଛନ୍ତି, ଯେଉଁମାନେ ବିଧବା ଅଛନ୍ତି ବା ଆପଣ ଯେଉଁମାନେ ଡିଭୋର୍ସି ଅଛନ୍ତି, ଯେଉଁମାନେ ଡିଭୋର୍ସ ହେଇଯାଇଛନ୍ତି କି ଯେଉଁମାନେ ଯଦି ସ୍ୱାମୀ ପରିତ୍ୟକ୍ତା ଅଛନ୍ତି, ତାଙ୍କୁ ମଧ୍ୟ ଆ ଦେହରେ ଆଡ୍ କରିବାକୁ ପଡ଼ିବ। ଆଡ୍ କରିପାରିବେ, ଆଡ୍ ଯଦି କରିବେ ବହୁତ ଭଲ ରେଜଲ୍ଟ ବି ଆସିବ। ଦେନ୍ କାହିଁକିନା ଏହାର ଗୋଟେ ବଡ଼ ମାସ୍ ମଧ୍ୟ ରହୁଛନ୍ତି। ଆ ସହିତ ଆପଣ ଅନମ୍ୟାରେଡ୍ ଓମେନ୍ ମାନଙ୍କୁ ମଧ୍ୟ ଆ ଦେହରେ ଆଡ୍ କରିପାରିବେ, ଅନମ୍ୟାରିଡ୍ ଫିମେଲ ମାନଙ୍କୁ ଆ ଦେହରେ ଆଡ୍ କରିପାରିବେ। ବଟ୍ ଅନମ୍ୟାରିଡ୍ ଫିମେଲଙ୍କର ଗୋଟେ ଏଜ୍ ଗ୍ରୁପ୍ ଆପଣଙ୍କୁ ସେଟ୍ କରିବାକୁ ପଡ଼ିବ ନା କି ଯିଏ ବି ଅନମ୍ୟାରିଡ୍ ଅଛି ସମସ୍ତଙ୍କୁ ମିଳିଯିବ, ସେମିତି ନାହିଁ। ଗୋଟେ ଏଜ୍ ଗ୍ରୁପ୍ ଆପଣଙ୍କୁ ରଖିବାକୁ ପଡ଼ିବ, 35 ଇୟର୍ସ କି 40 ଏଜ୍। ତ ଏଇ ଏଜ୍ର ଯଦି ଜଣେ ଅନମ୍ୟାରିଡ୍ ଲୋକ ଅଛନ୍ତି, 35ରେ କି 30ରେ, 30, 35, 30, 40 ଆରି ଭିତରେ ଯଦି ଏଜ୍ ଗ୍ରୁପ୍ର କିଏ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଦେନ୍ ଗଭର୍ଣ୍ଣମେଣ୍ଟ ସର୍ଭ୍ୟାଣ୍ଟ ମାନଙ୍କୁ ବାଦ ଦେବା ଦେଇପାରିବେ। କେମିତି ଏସବୁ ତ ଆମେ ଏଇଟା ଡାଇରେକ୍ଟ କହିଦେବାଟା ଠିକ୍ ନୁହଁ, କିନ୍ତୁ ଆ ଦେହରେ ଆପଣ ସେଇ ହିସାବରେ ଆପଣ ଆର ଯୋଗ୍ୟ ବିବେଚିତ କେଉଁମାନେ ହେବେ, କ'ଣ ହେବେ, ତାଙ୍କୁ ମଧ୍ୟ ଆପଣ ଆଡ୍ କରିପାରିବେ। କିନ୍ତୁ ସବୁଠୁ ବଡ଼ ପାର୍ଟ ହେଉଛି, ଏ ଯେଉଁ ଭାଉଚର ମିଳିବ, ଲୋକମାନେ ୟାକୁ ଖରାପ ୱେରେ ଯେମିତି ୟୁଜ୍ ନ କରିପାରିବେ, ତା ପାଇଁକି ଆପଣଙ୍କ ହାତରେ ହିଁ ସବୁ କିଛି ରହିବ, କୋଉ କୋଉ ଜାଗାରେ ଆପଣ ତାକୁ ଖର୍ଚ୍ଚ କରିବାକୁ ରଖୁଛନ୍ତି। ଯେମିତିକି ଏ ଯେଉଁ ଭାଉଚର, ଏଇଟା ମାନେ କ'ଣ ରୋଟେସନ ହେଇପାରୁଥିବ, ମନି ରୋଟେସନ ହେଇପାରୁଥିବ, ମାନେ ଗୋଟେ ଭଲ ଅପରଚ୍ୟୁନିଟି ତିଆରି କରିପାରୁଥିବ, ସେଇଭଳିଆ ଜାଗାରେ ଆପଣ ଯଦି କରୁଛନ୍ତି, ତାହେଲେ ପଇସାର କୌଣସି ବର୍ବାଦି ହେଇପାରିବନି। ମିନ୍ସ ଗୋଟେ ଭଲ ଜାଗାରେ ଲାଗିବ, ଭଲ ଇନକମ୍ ସୋର୍ସ ଆଗକୁ ମଧ୍ୟ ଜେନେରେଟ୍ କରାଇବ, ଯେମିତିକି ଷ୍ଟେଟ୍ର ଡେଭଲପମେଣ୍ଟ ହେବ। ଏ 50,000 ଗୋଟେ ଷ୍ଟେଟ୍ର ଡେଭଲପମେଣ୍ଟ ପାଇଁକି ମଧ୍ୟ କାମ କରିବ। ତ ସେଇଭଳିଆ ଆପଣ ରହିବ। ତେଣୁ ଆପଣ ଯଦି ଗୋଟେ ହ୍ୟୁଜ୍ ମାସ୍କୁ ଆପଣ ଆମାଉଣ୍ଟ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ତ ପ୍ରୋବ୍ଲେମ୍ ହେବ ନାହିଁ, ଯେହେତୁ ଆ ଦେହରେ ଆମ ଷ୍ଟେଟ୍ର ମଧ୍ୟ ଇନକମ୍ ଅପରଚ୍ୟୁନିଟି ମଧ୍ୟ ବଢ଼ିଯିବ। ଦେନ୍ ଆପଣ ରହିବ କେମିତି ଖର୍ଚ୍ଚ ହେବା ଦରକାର, କେମିତି ଖର୍ଚ୍ଚ ହେବା ଦରକାର, ଅଲରେଡ଼ି ଆର ଯେଉଁ କେମିତି ମିଳିବା ଦରକାର, କେମିତି କାହାକୁ ମିଳିବା ଦରକାର, ତା ଦେହରେ ବି ଆପଣଙ୍କୁ କୁହାହେଲା ଯେ କୋଉ ଭଳି ଭାବରେ ଆପଣ ପଇସା ଖର୍ଚ୍ଚ ହେବା ଦରକାର। ପିଲାମାନଙ୍କ ମାନେ ଏଜୁକେସନ୍ ପାଇଁକି, ଶିକ୍ଷା ପାଇଁକି ଏଇଟା ଖର୍ଚ୍ଚ ହେବା ଦରକାର। ଦେନ୍ ଇ ସପିଂରେ ଏଇଟା ମଧ୍ୟ ଖର୍ଚ୍ଚ ହେବା ଦରକାର। ଦେନ୍ ଆପଣଙ୍କର ବିଜନେସ୍ ପାଇଁକି, ଯଦି ଆପଣ ବିଜନେସ୍ ଓରିଏଣ୍ଟେଡ୍ ହେଇକି କିଛି ଉପାର୍ଜନ କରିବାକୁ ଚାହୁଁଛନ୍ତି, ମାନେ ଆପଣ ଜବ୍ ପ୍ରୋଭାଇଡ୍ କରିବା ପାଇଁ ଚାହୁଁଛନ୍ତି, ବିଜନେସ୍ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, କିଛି ମେସିନାରୀ କିଣିବାକୁ ଚାହୁଁଛନ୍ତି, ତା ପାଇଁକି ଆପଣ ଏଟାକୁ ଖର୍ଚ୍ଚ କରିପାରିବେ। ତ ସେଭଳିଆ ପ୍ରୋଭିଜନ ଆପଣଙ୍କର ରହିବା ଦରକାର। ଦେନ୍ ମେଡ଼ିକାଲ ଏମର୍ଜେନ୍ସି ହଉ, ଏ ଜାଗାରେ ମଧ୍ୟ ଆପଣ ଆକୁ ୟୁଜ୍ କରିପାରିବେ। ଯେମିତିକି ଆପଣଙ୍କ ଆୟୁଷ୍ମାନ ଯୋଜନା କାର୍ଡ଼ ହଉ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ଯେଉଁଟାକି ଆପଣଙ୍କର ଯେଉଁଟା ପୂର୍ବରୁ ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଆଉ ବର୍ତ୍ତମାନ ଆୟୁଷ୍ମାନ ଯୋଜନା କାର୍ଡ଼, ୟାରି ଟାଇପ୍ର ମଧ୍ୟ ଆକୁ ଆପଣ ୟୁଜ୍ କରାଇପାରିବେ। ଦେନ୍ କେଉଁ ରୂପରେ ମିଳିବ? ଓବିୟସଲି ଭାଉଚର ରୂପରେ ମିଳିବ। ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଭାଉଚର ରୂପରେ ମିଳିବ ମିନ୍ସ ଆପଣ ଆକୁ ଗୋଟେ ଫିଜିକାଲ କାର୍ଡ଼ ହିସାବରେ, ଯେମିତିକି ATM card ବା ଡେବିଟ୍ କାର୍ଡ଼ ବା କ୍ରେଡିଟ୍ କାର୍ଡ଼, ସେଇ ଟାଇପ୍ର କାର୍ଡ଼ ଭଳି ହିଁ ଆପଣ ଆକୁ ବାହାର କରିପାରିବେ, ଯେଉଁଟାକି ଗୋଟେ ଇଜି ହେବ, ଇଜି ଟୁ ଟ୍ରାଞ୍ଜାକ୍ଟ ହେବ, ଲୋକମାନଙ୍କ ପାଇଁକି ସହଜରେ ଟ୍ରାଞ୍ଜାକ୍ଟ କରିପାରିବେ। ଦେନ୍ ତା ସହିତ ଆପଣ ଆକୁ ଗୋଟେ ୱାଲେଟ୍ ବେସ୍ ମଧ୍ୟ କରିପାରିବେ। ଅନଲାଇନ୍ ଆପଣଙ୍କୁ ପୋର୍ଟାଲ, ଯେମିତି କହିଲି, ଗୋଟେ ଟେକ୍ନିକାଲି ଆପଣଙ୍କୁ ଏଇଟା ରିକ୍ୱାର ରହିବ। ଟେକ୍ନିକାଲି ଆପଣ ଗୋଟେ ୱାଲେଟ୍ ବେସ୍ ପୋର୍ଟାଲ ଆପଣ ତିଆରି କରିବେ, ଯେଉଁଥିରେ ସିଟିଜେନ୍ ମାନେ ଲଗ୍ଇନ୍ କରିକି ନିଜେ ଦେଖିପାରିବେ ତାଙ୍କର କେତେ ଟଙ୍କାର ବାଲାନ୍ସ ଅଛି, କେତେ କେତେ ଟଙ୍କା ସେମାନେ ଖର୍ଚ୍ଚ କରିଛନ୍ତି, କେଉଁ ଡେଟ୍ରେ ଖର୍ଚ୍ଚ କରିଛନ୍ତି, କେମିତି ଖର୍ଚ୍ଚ କରିଛନ୍ତି। ତ ଏହାର ଡିଟେଲ୍ସ ମଧ୍ୟ ଆପଣଙ୍କୁ ଦେଖାଯିବ। ଦେନ୍ ତା ଦେହରେ ଚାହିଁଲେ ଯଦି ଆପଣ ତା ଦେହରେ ଏକ୍ସଟ୍ରା ବି ଜିନିଷ ଆଡ୍ କରିପାରିବେ, ମେ ବି ତା ଦେହରେ ଲୋକମାନେ ମନି ଆଡ୍ ମଧ୍ୟ କରିବା ସିଷ୍ଟମ ମଧ୍ୟ ରଖିପାରିବେ। ବହୁତ କିଛି ଜିନିଷ ଚାହିଁଲେ ଆପଣ ତା ଦେହରେ କରିପାରିବେ। ଯଦି ଏଟାକୁ ମାନେ ଗୋଟେ ଲଙ୍ଗ ଟର୍ମ ପ୍ରୋସେସ୍ ଭଳିଆ ନେବ, ତାହେଲେ ଦେହରେ ବହୁତ କିଛି ଜିନିଷ ଚେଞ୍ଜ କରିପାରିବ, ଆଗକୁ ମଧ୍ୟ ଆଡ୍ କରିପାରିବ। ତ ବେସିକାଲି ଏତିକି ହିଁ ଥିଲା। ଆମେ ବହୁତ କିଛି କଥା ଏଥିରେ କହିଲୁ। ମେ ବି ତ ଏଇଟା କହିବୁନି କି ଯାହା ଆମେ କହିଲୁ ସେଇଟା ସବୁ ଠିକ୍, ସେଇଭଳି ଭାବରେ ହେବା ଦରକାର। ଗୋଟେ ସଜେସନ ଦେଲୁ ଆଜି, ଗୋଟେ ରେସ୍ପନ୍ସିବଲ୍ ସିଟିଜେନ ହିସାବରେ ଗଭର୍ଣ୍ଣମେଣ୍ଟକୁ, ସରକାରଙ୍କୁ ଗୋଟେ ସଜେସନ ହିଁ ଦେଇଛୁ। ଯାହା ବି ଆମେ କହିଛୁ, ଗୋଟେ ମତାମତ ରହିଛି। ୟା ଉପରେ କାମ କଲେ ମେ ବି ବେଟର ହେଇପାରେ, ଏ ଯୋଜନାଟି ବହୁତ ଫଳପ୍ରଦ ହେଇପାରେ। ଏହାଠାରୁ ବି ଆହୁରି ବହୁତ ଭଲ ମତାମତ ମଧ୍ୟ ସରକାରଙ୍କୁ ମିଳିପାରିବ, ବହୁତ ଭଲ ଫିଡବ୍ୟାକ୍ ମଧ୍ୟ ମିଳିପାରିବ। ବୁଦ୍ଧିଜୀବୀଙ୍କର ଅଭାବ ନାହିଁ ଓଡ଼ିଶାରେ, ବହୁତ ଭଲ ଆଉ ରେସ୍ପନ୍ସିବୁଲ ବୁଦ୍ଧିଜୀବୀ ଅଛନ୍ତି ଆମ ଓଡ଼ିଶାରେ। ତ ସେମାନେ ଆହୁରି ବହୁତ ବଢ଼ିଆ ବଢ଼ିଆ ମତାମତ ଦେବେ। ଆମେ ଆମର ଛୋଟ ଇଏ ହିସାବରେ ଯେତିକି ଆମେ ଭାବିଲୁ, ଚିନ୍ତା କରିପାରିଲୁ, ସେଇ ହିସାବରେ ଜଣାଇଲୁ। ଆଉ ଆପଣମାନଙ୍କର ବି ଯଦି ବି ଯାହା ବି କିଛି ମତ ରହୁଛି, ଆପଣମାନେ କମେଣ୍ଟ କରନ୍ତୁ ଆମକୁ, ଆଦେହରେ ଆମକୁ ମତାମତ ଦିଅନ୍ତୁ। ଆମେ ମଧ୍ୟ ଆପଣଙ୍କ ମତାମତକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଯଦି ଆପଣ ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ। ବହୁତ ଇନଫର୍ମେଟିଭ ଭିଡ଼ିଓ ଆଣିକି ଆସୁଛୁ, ସନାତନ କଲଚର ଉପରେ ଭିଡ଼ିଓ ଆଣୁଛୁ, ବହୁତ ଭିଡ଼ିଓ ଆଣୁଛୁ, ବିଭିନ୍ନ ପ୍ରକାରର ଭିଡ଼ିଓ ଆଣୁଛୁ। ଆପଣ ଚାହିଁଲେ ଦେଖିପାରିବେ। ଗଭର୍ଣ୍ଣମେଣ୍ଟର ସ୍କିମ୍ ବି, ଆପଣ ଯଦି ବିଭିନ୍ନ ସ୍କିମ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହା ବି ଆମ ପାଖରେ ଅଛି, ଆମର ଏଇ ଚ୍ୟାନେଲରେ ଅଛି। ଟେକ୍ ହେଲ୍ପ ହେଉଛି ଆମର ଗୋଟେ ପ୍ଲେ ଲିଷ୍ଟ ରହୁଛି। ସେଇ ପ୍ଲେ ଲିଷ୍ଟକୁ ଯିବେ, ତାରି ଭିତରେ ସବୁ କିଛି ଅଛି। ଆପଣଙ୍କର ଟେକ୍ନିକାଲି ଭିଡ଼ିଓ ଅଛି, ସୁଭଦ୍ରା ଯୋଜନା ବି ଯେତେବେଳେ ଆପ୍ଲାଏ ହେବ, କେମିତି ଆପ୍ଲାଏ ହେବ, ସେଇଟା ବି ଆରି ଭିତରେ ରହିବ। ତ ସବୁ କିଛି ଡିଟେଲ୍ସ ଆପଣ ଆମରି ଚ୍ୟାନେଲରୁ ପାଇପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ଆମକୁ ସପୋର୍ଟ କରିବା ପାଇଁ ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କ ମତାମତ ଯାହା ବି ଆପଣ ଚାହୁଁଛନ୍ତି କହିବା ପାଇଁ କମେଣ୍ଟ କରନ୍ତୁ। ଆପଣଙ୍କ ମତାମତକୁ ଆମେ ଭଲ ଭାବରେ ଦେଖିବୁ, ବୁଝିବୁ, ତା ଉପରେ ରିପ୍ଲାଏ ମଧ୍ୟ କରିବୁ, ଆପଣଙ୍କ ମତାମତକୁ ମଧ୍ୟ ଆଗକୁ ଫରୱାର୍ଡ କରିବୁ। ଆମ ପାଖରେ ଟ୍ୱିଟରରେ ଯଦି ଆପଣ ଆଡ୍ ନାହାନ୍ତି, ଆମ ଟ୍ୱିଟର ହେଲ୍ପଲାଇନକୁ, ଟ୍ୱିଟର ଚ୍ୟାନେଲକୁ ଆପଣ ମଧ୍ୟ ଆସିପାରିବେ। ଟ୍ୱିଟର ଆଇଡି ମୁଁ ଆପଣଙ୍କୁ ଡିସ୍କ୍ରିପସନରେ ପ୍ରୋଭାଇଡ଼ କରିନେଇଛି, ସେଠୁ ଯାଇକି ମଧ୍ୟ ଭିଜିଟ୍ କରିପାରିବେ। ଦେନ୍ ଆପଣ ଦେଖିଥିବେ, ଆମେ ସରକାରଙ୍କ ସହିତ ବହୁତ ଜଡ଼ିତ ହେଇକି ରହୁଛୁ। ବିଭିନ୍ନ କଥା ମଧ୍ୟ ଆମେ ସରକାରଙ୍କୁ ଜଣାଉଛୁ। ସରକାର ମଧ୍ୟ ଆମର ଏଇ ଟ୍ୱିଟର ମାଧ୍ୟମରେ, ଯେଉଁଟା ବର୍ତ୍ତମାନ ଏକ୍ସ ହେଇଯାଇଛି, ଏକ୍ସ ମାଧ୍ୟମରେ ସରକାର ମଧ୍ୟ ଆମକୁ ରିପ୍ଲାଏ ଦେଉଛନ୍ତି। ତ ବର୍ତ୍ତମାନର ସରକାର ଲୋକଙ୍କ ସରକାର ହେଇକି ଅଛନ୍ତି। ତେଣୁ ଜନସାଧାରଣ ଯାହା କହୁଛନ୍ତି, ଯେଉଁଭଳି ଭାବରେ କହୁଛନ୍ତି, ଯେଉଁଭଳି ଭାବରେ ଚାହୁଁଛନ୍ତି, ସେଇଭଳି ଭାବରେ ହିଁ ବର୍ତ୍ତମାନ ରାଜ୍ୟକୁ ଶାସନ କରିବା ପାଇଁ ଚେଷ୍ଟା କରାଯାଉଛି। ତ ଆପଣମାନେ ଆମ ସହିତ ଯୋଡ଼ି ହୁଅନ୍ତୁ, ସରକାରଙ୍କ ସହିତ ଯୋଡ଼ି ହୁଅନ୍ତୁ। ବହୁତ କିଛି ଇନଫର୍ମେଟିଭ ଜିନିଷ ଆମ ଚ୍ୟାନେଲରେ ଆସିବ। ତ ବର୍ତ୍ତମାନ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।